କେଜ୍ରିୱାଲଙ୍କ ଉପରେ ଖୋଲାଖୋଲି ଆକ୍ରମଣ କରିବ କଂଗ୍ରେସ, ନିର୍ଦ୍ଦେଶ ଦେଲେ ରାହୁଲ ଗାନ୍ଧୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଆମ୍ ଆଦମୀ ପାର୍ଟି ଉପରେ ଆକ୍ରମଣକୁ ଜୋରଦାର କରିଛି। ଗତକାଲି କଂଗ୍ରେସର ରାହୁଲ ଗାନ୍ଧୀ ଏଏପି ସଂଯୋଜକ ଅରବିନ୍ଦ କେଜ୍ରିୱାଲଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତୁଳନା କରିଥିଲେ ଏବଂ ଅଭିଯୋଗ କରିଛନ୍ତି ଯେ ଉଭୟ ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଏହି ସମୟରେ ମଙ୍ଗଳବାର କଂଗ୍ରେସ ସୂତ୍ରରୁ ପ୍ରକାଶ ଯେ ରାହୁଲ କେଜ୍ରିୱାଲଙ୍କ ବିଫଳତା ପ୍ରକାଶ କରିବାକୁ ଦିଲ୍ଲୀ କଂଗ୍ରେସ ନେତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ରାହୁଲ ସମସ୍ତ ପ୍ରାର୍ଥୀ ଏବଂ କଂଗ୍ରେସ ନେତାଙ୍କୁ ଖୋଲାଖୋଲି ଭାବେ କେଜ୍ରିୱାଲଙ୍କ ଉପରେ ଆକ୍ରମଣ କରିବାକୁ କହିଛନ୍ତି ଏବଂ ଦିଲ୍ଲୀ ବିଧାନସଭା ନିର୍ବାଚନରେ କଂଗ୍ରେସ ଗୁରୁତ୍ୱ ବହନ କରିବାକୁ ଚାହୁଁଛି। ପ୍ରାୟ 7 ମାସ ପୂର୍ବେ ଇଣ୍ଡିଆ ମିଳିତ ମେଣ୍ଟ ଅଧୀନରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। କିନ୍ତୁ ଯେଉଁ ଦଳଗୁଡ଼ିକ ଏକାଠି ହୋଇ ହରିୟାଣା ବିଧାନସଭା ନିର୍ବାଚନ ସମୟରେ ଅଂଶଗ୍ରହଣ କରିଥିଲେ, ଗତକାଲି ଅର୍ଥାତ୍ ସୋମବାର ରାହୁଲ ଗାନ୍ଧୀ ଅରବିନ୍ଦ କେଜ୍ରିୱାଲଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ଦିଲ୍ଲୀର ସିଲମପୁର ଅଞ୍ଚଳରେ ଭାଷଣ ଦେଇ ରାହୁଲ ଗାନ୍ଧୀ କହିଥିଲେ, କେଜ୍ରିୱାଲଜୀ ଆସି କହିଥିଲେ ଯେ ମୁଁ ଦିଲ୍ଲୀ ସଫା କରିବି, ଦୁର୍ନୀତି ଦୂର କରିବି, ପ୍ୟାରିସ୍ କରିବି। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ଉଭୟଙ୍କର ପ୍ରଦୂଷଣ ହେଉଛି, ଲୋକମାନେ ଅସୁସ୍ଥ ରୁହନ୍ତି, ଲୋକମାନେ ଯାଆନ୍ତି ନାହିଁ। ଯେପରି ମୋଦିଜୀ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଉଭୟଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍କାରବାଣୀ ଓଡ଼ିଶା।